ଆଜି ଶ୍ରୀନଗରରେ ଯୋଗ ଦିବସ ପାଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଶ୍ରୀନଗରର ସେର୍ ଏ କାଶ୍ମୀର ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟରରେ ଯୋଗ ଦିବସରେ ପ୍ରାୟ 7000 ଲୋକଙ୍କ ଗହଣରେ ବସି ଯୋଗ କରିଛନ୍ତି ମୋଦୀ। ତେବେ ଚଳିତ ବର୍ଷ ଅନ୍ତର୍ଜାତୀୟ ଯୋଗ ଦିବସର ଥିମ୍ ସ୍ୱୟଂ ଏବଂ ସମାଜ ପାଇଁ ଯୋଗ ରଖାଯାଇଥିବା ବେଳେ ଯୋଗ କରି ଫେରିବା ସମୟରେ କାଶ୍ମୀର ମହିଳାଙ୍କ ସହ ସେଲ୍ଫି ଉଠାଇଥିଲେ ମୋଦୀ, ଯାହାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ଖୁବଶୀଘ୍ର ଜାମ୍ମୁ କାଶ୍ମୀର ଏକ ରାଜ୍ୟ ଭାବେ କାମ କରିବ ବୋଲି ମୋଦୀ କହିବା ପରେ ଏଭଳି ଫଟୋ ଏବେ ସାମ୍ନାକୁ ଆସିଛି। ତେବେ ମୋଦୀ ଏହା ମଧ୍ୟ କହିଥିଲେ ଯେ ଲୋକସଭା ନିର୍ବାଚନ ପରେ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ସ୍ୱାଧୀନତା ପରଠାରୁ ଜାମ୍ମୁ କାଶ୍ମୀରର ଝିଅ ଏବଂ ଦୁର୍ବଳ ବର୍ଗର ଲୋକମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହୋଇ ଆସୁଥିଲେ। ସବକା ସାଥ ସବକା ବିକାଶର ମନ୍ତ୍ରକୁ ଅନୁସରଣ କରି ଆମ ସରକାର ସମସ୍ତଙ୍କୁ ଅଧିକାର ଓ ସୁଯୋଗ ଦିଅନ୍ତି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏପରିକି ଜାମ୍ମୁ କାଶ୍ମୀରରେ ଆସୁଥିବା ଏହି ପରିବର୍ତ୍ତନ ଗତ 10 ବର୍ଷର ଆମ ସରକାରଙ୍କ ପ୍ରୟାସର ଫଳ ବୋଲି କୁହାଯାଇଥିଲା। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଆଜି ପ୍ରକୃତରେ ଭାରତ ସମ୍ବିଧାନ କାର୍ଯ୍ୟକାରୀ ହୋଇଛି, କାରଣ ସମସ୍ତଙ୍କୁ ବିଭାଜିତ କରୁଥିବା ଧାରା 370ର କାନ୍ଥ ଏବେ ଭୁଶୁଡ଼ି ପଡ଼ିଛି। ତେବେ ସୂଚନା ଅନୁଯାୟୀ 2019ର ଧାରା 370 ପ୍ରତ୍ୟାହାର ସହ ଜାମ୍ମୁ ଓ କାଶ୍ମୀରକୁ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।